କ'ଣ ଗୋଟେ ପାଟିରେ ପୁରଉଛୁ, ଚାକୁଳଉଛୁ, କ'ଣ କରୁଛୁ?
ତୋର ମା ଦେଖିଲା ତ।
ହରେ କୃଷ୍ଣ ଭଜରେ ରାଧେ।
ଚାରିଟା ଏମିତି କାଠି ବନେଇଛି।
ଏଇଟା ଦେଖୁନା, ଟିକେ ଟିକେ ଅଛି।
ନେ। ଦେଖିବା, ମେଳା ଯିବୁ ଯଦି ଆପଣଙ୍କୁ କହିବି, ସେଠି ବି ଦେଖେଇବି। ତ ଆମେ ମମି ଆଉ ମୁଁ ଫାଇନାଲି ପହଞ୍ଚି ଯାଇଛୁ, ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my YouTube channel Everyday with ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome. ତ ଆଜି ଦେଖନ୍ତୁ ସକାଳ ହେଲାଣି, ପଞ୍ଚୁକ 5 ଦିନ। ଯେଉଁମାନେ ଓଡ଼ିଆମାନେ ମୋର ଭିଡ଼ିଓ ଦେଖୁଥିବେ ସେମାନେ ଜାଣିପାରିବେ ପଞ୍ଚୁକ 5 ଦିନ କ'ଣ। ତ ଏପଟେ ଦେଖନ୍ତୁ ମମି ତାର ଭୋଗ ପାଇଁ ବାଡ଼ିରୁ କଦଳୀ ପତ୍ର କେତେ ଛୋଟ ଛୋଟ ଆକାରରେ କାଟିକି ନେଇକି ଆସିଛି। ତାପରେ ଏଠି ଭୋଗ ଦିଆଯାଉଛି। ଆମର ମୁଗକୁ କାଲି ବତୁରେଇକି ରଖିଥିଲା ସେଇଟା, ଛେନା ଆଉ ସେଉ ଫଳ ଟିକେ କାଟିଥିଲା, ତ ସେଇଟାକୁ ନେଇକି ଏବେ ଭୋଗ ଦିଆହେଉଛି। ଏପଟେ ମୋର ବଡ଼ ଜିଜି ଆଉ ମୋ ଜିଜି, ମମି ଏମାନେ ସବୁ ମିଶିକି ପୂଜା କରୁଛନ୍ତି। ତଳେ ସେପଟେ ମୁଁ ମୁର୍ଜ ଦେଇଛି। କେମିତି ଲାଗୁଛି ମୋ ମୁର୍ଜଟା ନିହାତି କହିବେ। ତ ଏପଟେ ଦେଖନ୍ତୁ ଆହୁରି ବଡ଼ ଜିଜି ବି ସେଠି ଅଛି ଭୋଗ ଫୋଗ ଦେବା ପାଇଁ। ତ ଦୀପ ଫିପ ଜାଳିକି ଏବେ ଗୋଟେ ବଢ଼ିଆ ଆକାରରେ ପୂଜାଟା ହବ, ଜମା ବି ମିସ୍ କରନ୍ତୁନି। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୋ ମୁର୍ଜଟା ଭଲ ଲାଗୁଛି ନା ନାଇଁ କମେଣ୍ଟରେ ନିହାତି ଜଣେଇବେ। ବାକି ଏଇଠି ଆମର ପୂଜା ହବ ତୁଳସୀ ମାଙ୍କ ପାଖରେ। ତ ଦେଖନ୍ତୁ ଆଗକୁ ବଢ଼ିଆ ବାଲା ବ୍ଲଗ ହବ। କେମିତି ପଞ୍ଚୁକ 5 ଦିନ ଆପଣ ବି କେମିତି ପାଳିଲେ ମୋତେ ନିହାତି ଜଣେଇବେ, ଠିକ ଅଛି?
ସେଟା ସେ ତୁଳସୀ ପୂଜାଟା ତୁ ସାରି ଦଉଛୁ ନା? ନା ବଡ଼ ଜିଜି?
ନା ବୋ, ସରିନେଇ, ବନ୍ଦା ହବ।
ସେଠୁ
କେତେ କେତେ କଥା ଅଛି।
ଅଛି।
ଏଇଟା ସବୁ ଆଗରୁ ମୁର୍ଜ ପକାଇଥିଲା, ଏବେ ଖାଲି ମୁଁ ଏତିକି ଯାହା ଟିକେ ପକେଇଛି।
ଏବେ ଆପଣମାନେ ଭାବୁଥିବେ ମମି ଛୋଟ ଛୋଟ କଦଳୀ ପତ୍ର କାଟିକି କ'ଣ କରୁଛି। ମମି ଆକ୍ଚୁଆଲି ଟିକେ କେମିତି ପୂଜା କରେ ଜାଣିଛନ୍ତି? ଏଇଟା ହେଲା ଭଗବାନ ବିଷ୍ଣୁଙ୍କର, ଏଇଟା ହେଲା ଜଗନ୍ନାଥଙ୍କର, ଏଇଟା ହେଲା ତୁଳସୀ ମାର, ଇଏ ହେଲା ଶିବଙ୍କର। ଏମିତି କରି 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 ଗୋଟେ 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 ଭୋଗ ଦିଏ। ତ ସେଇ କଥା ଆମେ ଏଇଠି ଡିସ୍କସନ୍ କରୁଥିଲୁ।
ନା।
ମାନେ ତୁଳସୀରେ ଗୋଟେ ଭୋଗ ଦିଆ ହେବା କଥା ନା, କିନ୍ତୁ ସେ ସମସ୍ତଙ୍କ ପାଇଁ କାଟିକି ସମସ୍ତଙ୍କୁ ଟିକେ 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 କରିକି ଭୋଗ ଦିଏ।
ତ ଏଇଠି ବଡ଼ ଜିଜି ତାର ଦୀପ ଫିପ ସଜାଡ଼ି ଦେଲା ସବୁ, ନା ବଡ଼ ଜିଜି?
ହଁ।
ବଡ଼ ଜିଜି ତାର ଦୀପ ସଜାଡ଼ିବା ଦାୟିତ୍ୱ, ମମି ତାର ଭୋଗ,
ସବୁ କଲି, ଦୀପ ସଜାଡ଼ିଲି, ରଖିଲି।
ମମି ତାର ଏଠି ଭୋଗ ବାଣ୍ଟୁଛି, ସରି, ଭୋଗ ଦଉଛି।
ନା, ଦେଇନି ଲୋ, ଭୋଗ ସଜଡ଼ା ହଉଛି, ଆମେ ସମସ୍ତେ ବନ୍ଦେଇବୁ ନା ଏକା ସାଙ୍ଗରେ ଆଉ।
ହଁ, ମାନେ ଭୋଗ ଦଉଛି ମାନେ ସେ ଜାଗାରେ ରଖୁଛି।
ନେ, ଏ ଅଁଳା ପତ୍ର ଟିକେ ଟିକେ ଦେଇଦେ ତୁ, ଏଇଟା ଠାକୁରଙ୍କର ରହିଲା।
ଆଉ ଜିଜି ତାର ସେଠି।
ଆଉ ଗୋଟେ ଦିଅ।
ଆଉ ଗୋଟେ ଅଛି, ଏଇଟା ଠାକୁରଙ୍କ ଲାଗି ଥାଉ।
ଓହୋ, ହଉ, ମୁଁ ଏଇଆକୁ ଛିଡ଼େଇ ଛିଡ଼େଇ ଦେଇଦେଉଛି।
ଛିଡ଼େଇକି ଦେଇଦେ, ଏଇଟା ଠାକୁରଙ୍କ ଲାଗି ଟିକେ ଅଁଳା।
ଆଜି ଅଁଳା ନବମୀ। ଆଜି କ'ଣ କହିଲୁ?
ଆଜି ଅଁଳା ନବମୀ।
ହଁ, ଜିଜି ଜାଣିନି ଆଜି କ'ଣ। ଜିଜି, କ'ଣ ଆଜି?
ଅଁଳା ନବମୀ ପରା, କାଲି ଦଶମୀ।
ତୁ ତ ତୋର ତ କିଛି ମନେ ରହୁନି।
ହଁ ପରା।
ଆଉ ସେଇଟା ମୁଁ ବନେଇଛି, କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ, ଠିକ୍ ଅଛି? ବାକି ମୁଁ ନିଦରୁ ଉଠିକି ଆସିଛି ଆଉ ବନଉଛି। ଆଉ ଉଠିଲିଣି କେତେବେଳୁ? 6ଟା ବେଳୁ। ଆମେ ଫୁଲ ଦଉଛି, ସମସ୍ତେ ଥରେ ଥରେ କରିକି ପାଳି ପାଳି କରିକି ଫୁଲ ଦଉଛନ୍ତି। ଆଉ ଏଠି କ'ଣ କଲୁଣି?
ଏଇ କର୍ପୂର ଟିକେ
କର୍ପୂର ଏମିତି ଟିକେ ଧରିକି ହାତରେ।
ହଁ, ଉଠ ଉଠ, ଛୁଇଁବୁ ପା ପାଣିଟା।
ଯା, ଯାଉନୁ, ମୁଁ ଏଇଠି ଅଛି ବା ଏମିତି।
ପୂଜା ହେଲାଣି କି?
କେମିତି ଲାଗୁଛି ଚୁନୁ?
ସେଇ ଥାଳି ପୁରା ବନ୍ଦେଇ ଦେବୁ।
ଏଇନା ଉଠିକି ଆସିଲା, ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ଚୁନୁ? ମୁଁ ବନେଇଛି।
ତାକ ଦିନି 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 ଦିନ।
କ'ଣ କ'ଣ ବେ?
ସିଏ ଆଜି ଗଲା, ସେ ଠାକୁର ଆଜି ଇଏ ହେଲେ।
ହାତରେ ଏମିତି ବନେଇଛି, କେମିତି ବନେଇଛି?
ହଁ ନା, ତୁ ଯୋଉ କହୁଛୁ ଯେ ମୁଁ ବନେଇଛି ବନେଇଛି 100 ଥର।
ମମି, ମମି, ଚାରିଟା ଏମିତି କାଠି ବନେଇଛି।
ଏଇଟା ଦେଖୁନା, ଟିକେ ଟିକେ ଅଛି।
ହରେ କୃଷ୍ଣ ରାଧେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଭଜରେ ରାଧେ କୃଷ୍ଣ ରାଧେ କୃଷ୍ଣ ଭଜ ରାଧେ କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଭଜ।
ଏଇନା ଭୋଗ ଦିଆହବ କି ମମି?
ହଁ, ହଁ, ତୁମେ ଦିଅ, ତୁମ ଠାକୁରଙ୍କ ନାଁ କହିଦିଅ।
ସମସ୍ତଙ୍କର ଅଲଗା ଅଲଗା। ତ ସେମାନେ ତ ତାଙ୍କର ସେଇଠି ପୂଜା କରୁଛନ୍ତି। ଚୁନୁକୁ ମୁଁ କହିଥିଲି ଏଠି ମୁର୍ଜ ଦେବା ପାଇଁ, ଚୁନୁ ତାର ପଳେଇ ଆସିଛି ମୁର୍ଜ ଦେବା ପାଇଁ ଏଠି।
ମୁର୍ଜ ଷ୍ଟାର୍ଟ କଲୁଣି? ଦେଖିଆ ତ ମୁହଁ ଦେଖିଆ। ନିଦ ବାଉଳିରୁ ଉଠିକି ଆସିକି ମୁର୍ଜ ଦଉଛି, ଆସିକି 9ଟା 10ଟା ବାଜିଲାଣି ତାକୁ। ତ ଘରେ ତ ସେଠି ଦେଖିଲେ ମୁଁ କେମିତି ଦେଇଦେଇଛି ମୁର୍ଜ। ବାକି ସେମାନେ ପୂଜା କରୁଛନ୍ତି ନା। ଯାଉଛୁ କ'ଣ ଟିକେ ଖାଆଖୁଇ କରିବୁ, ଦେଖିବା। ମମି ତ ମନା କରିଦେଇଛି ସେଠି, ଏଠି ପିଆଜ ରସୁଣ ପଶିବନି, ଆମ ରୋଷେଇ ଘରେ ପଶିବନି। ଦେଖିବା ଆଉ ଖାଇବୁ କ'ଣ। ପାପା କ'ଣ କିଣିକି ଆଣିଥିଲେ, ମନେ ପଡ଼ିଲା, କ'ଣ କିଣିକି ଆଣିଥିଲେ ସେ। ଏ ଭାଇ, ସେଇଟା ଖାଇବୁ। ଯାଏ ବ୍ରସ୍ ଫ୍ରସ୍ କରିବି ନା କ'ଣ କହୁଛନ୍ତି? ଏମାନଙ୍କର ଏବେ ଯାଏ ପୂଜା ସରିନି।
ଲୀଳା ମହିମା
ମାନେ ଏଇଟା ଦେଖିଲି ସବୁ କଲୁ।
ହଁ।
ଦେବେ ମାନବ ଯାହାର ମହିମା ଅନ୍ତର ପାଇବ।
ହଁ,
ବୁଢ଼ାକୁ ଦିଅ ବାବୁଣ।
କ୍ଷେତ୍ର ନୀଳାଚଳେ
ସେ ବା ଗାଧେଇ ନାହିଁ,
ନେ
ଶ୍ରୀ ବଳଦେବ
ଗାଧେଇକି ପାଇବ।
କାଟିକି ଲମ୍ବା କରି। କ'ଣ କହୁଛୁ ସାବି ଜିଜି?
କିସ କହୁଛି?
ଉଦ୍ଧାର ହେଉ।
ବସିଛୁ, ଜିଜିର ପ୍ରାର୍ଥନା।
କିସ କହୁଛ ନଥିଲା।
ତୁ କ'ଣ ଗାଉଛୁ ସବୁ ଶୁଣୁଛନ୍ତି। ଆଉ ଆପଣ ଭାବିଥିବେ ମୁଁ କୁଆଡ଼େ ଯାଉଛି। ଇଏ ତାର ବାହନକୁ ଡାକି ଦେଇଛି। ଇଏ ଏଠି ମୁର୍ଜ ପକଉଛି, ତା ବାହନ ଏଠି ଅନେଇଛି। ଇଏ ଛୁଆ ଦେଇଛି ବୋଧେ। ନେ ଯା, ନେଇକି ଯା ସିଆଡ଼େ।
ଆ ନେ।
ମୁଁ ଜାଣିନଥିଲି ସେ ଖାଇବ ବୋଲି, ଆଉ ଗୋଟେ ରୁଟି ଆଣିଦେବି, ଖାଇଦଉ। ଛୁଆ ଦେଇଛି ନା, ଭୋକ ଲାଗୁଥିବ। ଆଉ ବଢ଼ିଆ କୁକୁରଟା।
କଲର ହିଁ କଲୁ। ତାହେଲେ ମୁଁ ବି ଏଇଟା ଦିଟା କଲର କରିଦଉଛି।
ହଁ, ଦୁଇଟା କଲର୍ କର।
ତାହେଲେ ଏଟାକୁ ୟେଲୋ ଦେଇଦେ, ଏଇ ବ୍ଲୁ ଦେଇଦେ।
ଭାଇ, ଗୋଡ଼ ହାତ ବଥା ହେଲାଣି କରି କରି। ଫାଇନାଲି ଏତେ ଘଣ୍ଟା ସେ ଭିତରେ ବି ବସିଲୁ, ଏଠି ବସିଲୁ ନା, ଗୋଡ଼ ହାତ ପୁରା ବଥା ହେଲାଣି। ଓହୋ, ଚାହା ପିଇଲାଣି।
400 ଟଙ୍କାର ଇଏ ଜିନିଷ ଖାଉଛି।
କିଏ କ'ଣ ଖାଉଛି?
ଏଇ ଗୁଣ୍ଡି।
ଗୁଣ୍ଡି ଗୁଡ଼ା ଯେ ତୁ କାହିଁ ଗୁଣ୍ଡି ଖାଉଛୁ?
ହଁ,
ଦେଖ ତ ପାନ ସାଙ୍ଗେ ଖାଉଛନ୍ତି ନା ଖାଲି ଖାଉଛନ୍ତି?
ହଁ, ପାନ ସହିତ ଗୁଣ୍ଡି ଖାଉଛି।
20 ଟଙ୍କାର ପାନ ବି ଅଣ୍ଟିବନି ତାକୁ, ଦିନକ 2 ଦିନରେ ସାରିଦବ। ଏତେ ପାନ ଖାଇବ?
20 ଟଙ୍କାରେ 10ଟା କି 12ଟା ପାନ ନାଇଁ କି? ଯାଏ ହାତ ଧୋଇବି, ବ୍ରସ୍ କରିବି। ତ ଏଇଟା ଥିଲା ଦେଖନ୍ତୁ ବ୍ରେକଫାଷ୍ଟ। ଯେହେତୁ ଆମର ପିଆଜ ରସୁଣ କିଛି ପଶୁନି, ତ ପାପା ନେଇକି ପଳେଇ ଆସିଥିଲେ ସକାଳୁ ସକାଳୁ। ସକାଳୁ ସକାଳୁ ହେଲ୍ଦି ବ୍ରେକଫାଷ୍ଟ ପୁରା ମସ୍ତ। ତ ଆମେ ପଳେଇ ଆସିଲୁ ଏଠି ଦହିବରା ଖାଇବା ପାଇଁ। ଏଗେନ୍ ସେ ଖାଲି ଜଷ୍ଟ ନର୍ମାଲ ଦହିବରା, ମୋର ଦହିବରା ଆଳୁଦମ। ପଳେଇ ଆସିଲୁ ଏଠିକି ଛକ ପାଖକୁ ଦହିବରା ଖାଇବା ପାଇଁ। ମେଳା ତ ଦେଖୁଛନ୍ତି ସରି ଆସିଲାଣି, ଆଜି କି କାଲି ବୋଧେ ଲାଷ୍ଟ ହବ। ଖାଇସାରିକି ଯିବୁ ପୁଣି, ଆଉ ଟିକେ ଘର କାମ ଅଛି, ଆପଣଙ୍କୁ ନିହାତି ଦେଖେଇବି ଘର କାମ କ'ଣ ଅଛି। ଠିକ ଅଛି, ତ ମୁଁ ଖାଇସାରିକି ଯାଏ। ବଢ଼ିଆ। ତ ଏବେ ଦେଖୁଛନ୍ତି ସାଙ୍ଗମାନେ, ଯାଉଛି ଖାଇ ପିଇକି। ଅଲରେଡ଼ି ଆଜି ହେଇଥିଲା ଆମ ଘରେ ହବିଷ, ଜାଣିଛନ୍ତି ପଞ୍ଚୁକ 5 ଦିନ ତ ଆଜି ଦେଖିଲେ ଷ୍ଟାର୍ଟ ହେଇଯାଇଛି। ତ ତାର ହିଁ ଖାଇବା ହେଇଥିଲା। ତ ଅରୁଆ ଭାତ, ସ୍ଲୋ ଚଲାଚଲି, ତ ଅରୁଆ ଭାତ ବଗେରା ସବୁ ହେଇଥିଲା, କିନ୍ତୁ ମୁଁ ଅରୁଆ ଭାତ ଖାଇନି, ମସରୁମ୍ ହେଇଥିଲା ବୋଲି ମୁଁ ପଖାଳ ଖାଇଲି। ଛତୁ ଭଜା ଆଉ ପଖାଳ, ସାଲାଡ଼, ବଡ଼ି ଏଗୁଡ଼ା ସବୁ ଖାଇଲି। ଖାଇଲା ବେଳେ ତ ଦେଖେଇ ପାରିଲିନି, ପୁରା ଖାଇଥିଲି, ବଢ଼ିଆ ଲାଗିଲା। ତ ଏବେ ଯାଉଛି ଚୁନୁକୁ ହଷ୍ଟେଲରେ ଛାଡ଼ିବା ପାଇଁ। ଚୁନୁକୁ କହିଲି ତୁ ଗାଡ଼ି ଚଲା, ଚୁନୁ ଗାଡ଼ି ଚଲାଉଛି, ତ ତାକୁ ହଷ୍ଟେଲରେ ଛାଡ଼ିଦିଏ। ପୁଣି ଆସିଲା ବେଳେ ଆପଣଙ୍କୁ ଦେଖେଇବି। ବୋଧେ ମେଳା ଯାଇପାରୁ ଆଜି, ମେ ବି ଚାନ୍ସ ଅଛି। ତ ଦେଖିବା, ମେଳା ଯିବୁ ଯଦି ଆପଣଙ୍କୁ କହିବି, ସେଠି ବି ଦେଖେଇବି। ଚାଲନ୍ତୁ ଦେଖିବା କ'ଣ ହଉଛି, ନା କ'ଣ କହୁଛନ୍ତି? ତ ହାଇ ସାଙ୍ଗମାନେ, ଚୁନୁକୁ ଛାଡ଼ିକି ଏବେ ଘରେ ପହଞ୍ଚି ସାରିଲିଣି। ତ ଦେଖନ୍ତୁ କୋଉଠିକି ଆସିଥିଲି। ଏଗେନ୍ ସାବି ଜେଜେ ଘରେ ଆସିକି ପହଞ୍ଚି ଯାଇଛି ତାକୁ ଖାଇବା ଦେବା ପାଇଁ। ଯେହେତୁ ଆଜି ହବିଷ ଥିଲା, ତ ହବିଷର ଖାଇବା ସବୁ ହେଇଥିଲା। ଅରୁଆ ଭାତ, ମୁଗ ଡାଲି, ଓହୁ ଖଟା, ବିନା ହଳଦୀ ଆଉ ମସଲା କିଛି ବିରେ। ତ ଚାଲନ୍ତୁ ଯିବା। ଦେଖନ୍ତୁ ମୁଁ କାହା ଜୋତା ପିନ୍ଧିକି ଆସିଛି, ପାପାଙ୍କର କ୍ରକ୍ସ ପିନ୍ଧିକି ଆସିଛି। ଆକ୍ଚୁଆଲି ଏଇଟା କମ୍ଫର୍ଟେବଲ୍ କୁଆଡ଼େ ଯିବା ପାଇଁ, ମାନେ ବଡ଼ ବଡ଼ ଜୋତା ପୁରା ଢିଲା ଢିଲା ଲାଗୁଥିବ, ପିନ୍ଧିବା ପାଇଁ ସୁବିଧା। ମମି ଆକ୍ଚୁଆଲି ସାବି ଜେଜେକୁ କହିଥିଲା କିନ୍ତୁ ଗଲାବେଳେ ମୋତେ ଦେଖା କରିକି ଯିବୁ, ମୁଁ ରୁମ୍ ଭିତରେ ଯଦି ଥିବି ଡାକିକି ଯିବୁ। ସେ ତାର ପଳେଇ ଆସିଛି, ତାର ବି ବୋଧେ ମନେ ନାହିଁ। ଦେଖନ୍ତୁ ଦିୱାଲି ପାଇଁ କେମିତି ଲାଇଟ୍ ଦେଇଛନ୍ତି ଏଠି ବି। ଦେଖିବା କ'ଣ କରୁଛି, ଚାଲନ୍ତୁ ଯାଇକି ଦେଖିବା ସେ କରୁଛି କ'ଣ। ଫ୍ଲାସ୍ ଜଳେଇ ଦିଏ। କ'ଣ ଗୋଟେ ପାଟିରେ ପୁରଉଛୁ, ଚାକୁଳଉଛୁ, କ'ଣ କରୁଛୁ?
ସୁଲା ତୋର ମା ଦେଇଥିଲା ତ ବିଜା।
ମୋ ମମି। ହଁ,
ମୁଢ଼ି ଦେଇଥିଲା।
ଓହୋ।
ସୁଲା ପଡ଼ିଥିଲା, ସେ ବାଟି ବାଟି।
ତତେ ମମି କହିଥିଲା ନା ଭାତ ଆଣିବୁ ବୋଲି?
ତୋର ମାକୁ ତ ଦେଖିଲି ନା ବୋଲେ ପଳେଇ ଆଇଲି।
ଆଉ ସେ ତୋତେ କହିଥିଲା ଗଲାବେଳେ ଦେଖା କରିବୁ।
ମନ୍ଦିର।
ମନ୍ଦିର ପଳେଇଥିଲା ବେଳେ ତୁ ପଳେଇ ଆଇଲୁ। ଆଉ ଏଠି ଥଣ୍ଡାରେ ବସିକି କ'ଣ କରୁଛୁ ଏକଲା ଏଇଠି ବସିକି?
ହଁ, ଆଗା ଆସିବେ ନା।
ଗପିବୁ? ସେମାନେ ଆସିଲେ ନା ଗପିବୁ ନା କ'ଣ?
ନା, ଗୋପା ନାଇଁ, ମୁଁ ଘରେ ଥାଏ, ବସିଛି ଏଠି।
ହଉ, ଖାଇଦେଇକି ଶୋଇପଡ଼ିବୁ, ମୁଁ ଯାଉଛି।
ହଁ।
ବାଏ।
ବାଏ।
ହଉ, ମେଳା ଗଲୁଣି ନା ନାଇଁ? ଯାଇନୁ? ଏ ଯାତ୍ରା ପଇସା ନେବୁ କହିଥିଲୁ ନା, କାଲି ନେଇଯିବୁ ହେଲା।
ହଁ।
ହଉ, ଏବେ ଦେଇ ସାରିଲି, ଯାଉଛି।
ଯା।
ବାଏ।
ହୁଁ।
ଏକଲା ବସିଛି। ଆକ୍ଚୁଆଲି ଲାଇଫରେ ସବୁବେଳେ ଏକା ରୁହନ୍ତୁ ରୁହନ୍ତୁ, ଏବେ ପଳା। ଏକା ରହିବା ପାଇଁ ଶିଖିବା ପାଇଁ ପଡ଼ିବ ନା କ'ଣ? ସବୁବେଳେ ତ ସମସ୍ତେ ସାଥ ଦେବେନି ନା। ତ ଆମେ ମମି ଆଉ ମୁଁ ଫାଇନାଲି ପହଞ୍ଚି ଯାଇଛୁ, ଦେଖନ୍ତୁ ଆସିଛୁ।
କାଲି ବୁଲିବା ଡାକିକି ଆଣିଲୁ।
ମୁଁ ତାକୁ ଜବରଦସ୍ତି ଡାକିକି ଆଣିଲି, ଚାଲ ଯିବା ବୁଲିକି ଆସିବା। କ'ଣ ପାଇଁ ନା ସରିଯିବ, କାଲି ପରଦିନ ଆଡ଼କୁ ସରିଯିବ। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ଆପଣମାନେ ତ କାଳୀ ପୂଜା ଆସିକି କେଉଁଝର ଲୋକ ବୁଲିକି ଯାଇଥିବେ, ବାକି ଯେଉଁମାନେ ବାହାରେ ଅଛନ୍ତି ସେମାନେ ବି ଥରେ ଥରେ ଆସନ୍ତୁ କେଉଁଝରକୁ, ବୁଲିକି ଯାଆନ୍ତୁ ନା କ'ଣ କହୁଛନ୍ତି? ଠିକ୍ କହିଲି ନା ନାଇଁ? ବାକି ମୁଁ ଯାଏ, ବୁଲି ଦେଇକି ଆସେ, ତାପରେ ଆପଣଙ୍କୁ ଦେଖେଇବି। ପୁଣି ଆଜି ରାତିରେ ମମି ପୁଣି ହବିଷ ପାଇଁ ରୋଷେଇ କରିବ, ଖାଇବା ପିଇବା ଯାହା ବି, ତ ସେତେବେଳେ ଦେଖେଇବି। ଏଇନା ଟିକେ ବୁଲିଦିଏ, ସବୁବେଳେ ମୋବାଇଲ ଧରିବା ପାଇଁ ବି ଭଲ ଲାଗିବନି ନା କ'ଣ କହୁଛନ୍ତି? ବୁଲି ଦେଇକି ଆସେ, ଠିକ୍ ହେଲା?